ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ଆଜି ଏକ ନୂଆ କାହାଣୀ ବିଷୟରେ ଜାଣିବା, ଯାହାକି ଭଗବାନଙ୍କୁ ଆମେ କେଉଁଠି ଖୋଜି ପାଇବା ତାହା ଉପରେ ଆଧାରିତ। ବ୍ରହ୍ମାଣ୍ଡ ସୃଷ୍ଟି କରିବା ପରେ ଏହି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଥବା ବିଧାତା ଏକ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଦ୍ୱନ୍ଦ୍ୱ ଏବଂ ଅସୁବିଧାର କାରଣ ଏହି ମଣିଷମାନେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିଲେ। ଯଦି ମଣିଷ ସହିତ କିଛି ଖରାପ ଘଟଣା ଘଟିଲା, ତେବେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନଙ୍କୁ ସେମାନେ ଚିତ୍କାର କରି କ୍ରୋଧ ପ୍ରକାଶ କଲେ। ଯେତେବେଳେ ବି କୌଣସି ଅସୁବିଧା ଆସେ, ଲୋକମାନେ ଈଶ୍ୱରଙ୍କ ଦ୍ୱାରରେ ଠିଆ ହୋଇ ସେମାନଙ୍କର ସମସ୍ୟା ଜଣାଉଥିଲେ ଏବଂ ତାଙ୍କଠାରୁ କିଛି ନା କିଛି ମାଗୁଥିଲେ। ଉପରୋକ୍ତ ବିଷୟଗୁଡ଼ିକ ଅତ୍ୟନ୍ତ ଦୁଃଖଦାୟକ, କାରଣ ଏହା ପ୍ରତ୍ୟେକ ମଣିଷର ଅଭ୍ୟାସ ହୋଇଗଲା ଯେ ଯେତେବେଳେ ବି ତାଙ୍କ ସହିତ କିଛି ଘଟେ ସେ ଈଶ୍ୱରଙ୍କୁ ଦାୟୀ କରୁଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଦିନେ ସୃଷ୍ଟିକର୍ତ୍ତା ତାଙ୍କର ସମସ୍ତ ଦେବତାମାନଙ୍କୁ ଏକ ସଭା ଡାକିଲେ ଏବଂ ସେ ସମସ୍ତ ଦେବତାଙ୍କୁ କହିଲେ, ହେ ଦେବତାଗଣ, ବୋଧହୁଏ ମୁଁ ମଣିଷ ସୃଷ୍ଟି କରି ବଡ଼ ଅସୁବିଧାରେ ପଡ଼ିଛି। କେହି ନା କେହି ପ୍ରତିଦିନ ଦୁଃଖୀ ହୋଇ ସର୍ବଦା ମୋତେ ସବୁଆଡ଼େ ଖୋଜୁଥାନ୍ତି ଏବଂ ସେ ମୋ ପାଖରେ ପହଞ୍ଚି ତାର ସମସ୍ତ ଅସୁବିଧା ବାଣ୍ଟିଥାନ୍ତି ଏବଂ ଏହି କାରଣ ପାଇଁ ମୁଁ ମଧ୍ୟ ସଠିକ୍ ଧ୍ୟାନରେ ରହିପାରୁନାହିଁ ଏବଂ ଶାନ୍ତିରେ କେଉଁଠି ମଧ୍ୟ ରହିପାରୁନାହିଁ। ସମସ୍ତ ଦେବତା ତାଙ୍କୁ କହିଲେ, ପ୍ରଭୁ, ତୁମେ ସର୍ବୋପରି ପିତା, ଆମେ ତୁମକୁ କିପରି ସାହାଯ୍ୟ କରିପାରିବୁ? ଭଗବାନ କହିଥିଲେ, ହେ ଦେବତାଗଣ, ଦୟାକରି ମୋତେ ଏପରି କିଛି ସ୍ଥାନ ଦେଖାନ୍ତୁ ଯେଉଁଠାରେ ମଣିଷ ନାମକ ଏହି ଜୀବ କେବେ ବି ପହଞ୍ଚି ପାରିବ ନାହିଁ। ବ୍ରହ୍ମାଙ୍କ ଏହି ପ୍ରଶ୍ନ ଶୁଣି ସମସ୍ତ ଦେବତା ସେମାନଙ୍କର ମତ ରଖିଲେ ଏବଂ ସର୍ବପ୍ରଥମେ ଇନ୍ଦ୍ରଦେବ ପରାମର୍ଶ ଦେଲେ ଏବଂ କହିଲେ, ପ୍ରଭୁ, ତୁମେ ହିମାଳୟର ଶୀର୍ଷକୁ ଯାଇ ଧ୍ୟାନ କର, ସେଠାରେ କେହି ପହଞ୍ଚି ପାରିବେ ନାହିଁ। ଭଗବାନ ବ୍ରହ୍ମା କହିଛନ୍ତି, ମଣିଷ ବହୁତ ଅଗ୍ରଗତି କରୁଛି, କାରଣ ତାଙ୍କ ହିମାଳୟ ଯିବା ଏକ ବଡ଼ କଥା ନୁହେଁ। ପବନଦେବ ପରାମର୍ଶ ଦେଲେ, ପ୍ରଭୁ, ତୁମେ ମହାକାଶକୁ ଯାଅ, ମଣିଷ ସେଠାରେ ପହଞ୍ଚି ପାରିବ ନାହିଁ। ବ୍ରହ୍ମା କହିଲେ, ମଣିଷ ମଧ୍ୟ ନିଜ ବୁଦ୍ଧି ବଳରେ ମହାକାଶକୁ ଯିବା ପାଇଁ ଅନେକ ଯନ୍ତ୍ର ତିଆରି କରିଛି। ସେମାନେ ଯେକୌଣସି ସମୟରେ ରକେଟ୍ ସାହାଯ୍ୟରେ ପହଞ୍ଚି ପାରିବେ। ବିଷ୍ଣୁଦେବ କହିଛନ୍ତି, ହେ ସୃଷ୍ଟିକର୍ତ୍ତା, ତୁମେ ସମୁଦ୍ର ଭିତରେ ଲୁଚିଯାଅ, ଯେଉଁଠାରେ ମଣିଷ କ'ଣ ସେମାନଙ୍କର ସ୍ୱର ମଧ୍ୟ ପହଞ୍ଚି ପାରିବ ନାହିଁ। ଭଗବାନ କହିଛନ୍ତି, ଏହା ପୂର୍ବରୁ ବ୍ୟବହୃତ ହୋଇସାରିଛି, କିନ୍ତୁ ମଣିଷମାନେ ମୋତେ ଖୋଜନ୍ତି ଏବଂ ବୁଡ଼ାଜାହାଜ ଦ୍ୱାରା ସମୁଦ୍ର ଭିତରକୁ ଆସନ୍ତି। ଭଗବାନ ବ୍ରହ୍ମା ତାଙ୍କ ପରାମର୍ଶରେ ସନ୍ତୁଷ୍ଟ ହେଲେ ନାହିଁ ଏବଂ ତାଙ୍କ କଥା ତାଙ୍କୁ ଆହୁରି ନିରାଶ କଲା। ସେମାନେ ଚିନ୍ତିତ ଥିଲେ ଏବଂ ଭାବୁଥିଲେ ଯେ ଏପରି କୌଣସି ଗୁପ୍ତ ସ୍ଥାନ ନାହିଁ ଯେଉଁଠାରେ ମୁଁ ଶାନ୍ତିରେ ରହିପାରିବି। ଶେଷରେ ଜ୍ଞାନୀ ଗଣେଶ କହିଲେ, ପ୍ରଭୁ, ତୁମେ ମନୁଷ୍ୟର ହୃଦୟରେ ରୁହ। ମଣିଷ ତୁମକୁ ଖୋଜିବା ପାଇଁ ସବୁଆଡ଼େ ଘୂରି ବୁଲିବ, କିନ୍ତୁ ତାର ହୃଦୟ ଭିତରେ କେବେ ବି ଦେଖିବ ନାହିଁ। ସୃଷ୍ଟିକର୍ତ୍ତା ଗଣେଶଙ୍କୁ ବୁଝିଗଲେ ଏବଂ କହିଲେ, ହେ ଗଣେଶ, ବର୍ତ୍ତମାନଠାରୁ ଯିଏ ମୋତେ ଖୋଜିବାରେ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲାବୁଲି କଲେ ମଧ୍ୟ ଡାହାଣ ବାମ ଉପର ତଳ ପାହାଡ଼ ପର୍ବତ ଆକାଶ ପାତାଳ ମୋତେ ଖୋଜିଲେ ମଧ୍ୟ ସେ କଦାପି ମୋ ପାଖରେ ପହଞ୍ଚିବ ନାହିଁ କିମ୍ବା ସ୍ୱର ମଧ୍ୟ ପହଞ୍ଚିବ ନାହିଁ। କିନ୍ତୁ ଯିଏ ମୋତେ ନିଜ ଭିତରେ ଏବଂ ଅନ୍ୟମାନଙ୍କ ଭିତରେ ଦେଖେ, ମୁଁ ତାଙ୍କୁ ଭେଟିବି ଏବଂ ତାଙ୍କ ସ୍ୱର ଶୁଣିବି। ଏହା କହି ସୃଷ୍ଟିକର୍ତ୍ତା ମନୁଷ୍ୟର ହୃଦୟରେ ବାସ କରିବାକୁ ଲାଗିଲେ। କିନ୍ତୁ ଆଜି ବି ଲୋକମାନେ ତାଙ୍କୁ ନିଜ ଆଭ୍ୟନ୍ତରୀଣ ସନ୍ଧାନରେ ପାଇବା ପରିବର୍ତ୍ତେ ଅନ୍ୟ ସ୍ଥାନରେ ତାଙ୍କୁ ଖୋଜିବାରେ ବୁଲୁଛନ୍ତି। ବନ୍ଧୁଗଣ, ନିଜର ମନକୁ ମନ ଭିତରେ ଭଗବାନଙ୍କୁ ଖୋଜିବାକୁ ଚେଷ୍ଟା କରନ୍ତୁ। ନିଜର ଆତ୍ମାକୁ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ ଏବଂ ଖୁସିରେ ଜୀବନଯାପନ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି କାହାଣୀଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।